ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଦୀପା ଲାଇଫଷ୍ଟାଇଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଚିକେନର କିଛି ଅଲଗା ପ୍ରକାର, ଅଲଗା ଢଙ୍ଗରେ ଗୋଟେ ପକୋଡ଼ା ରେସିପି କରିବି ବୋଲି ଭାବିଥିଲି, କିନ୍ତୁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ସେ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଚିକେନ୍ ମୁଁ ଭଲକି ସଫା କରି ନେଇଛି, ଧୋଇ ନେଇଛି। ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଚିକେନ୍ କେମିତି ଧୋଇବେ, ତ ସେହିପରି ମୁଁ ଆଜି ଧୋଇକି ଭଲସେ ସଫା କରିନେଇଛି। ତ ଏବେ କେମିତି ପକୋଡ଼ା ମାନେ କେମିତି ମୁଁ ଗୋଳେଇବି ସେଇଟା ଦେଖିବେ। ତ ଗୋଳେଇବା ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଲୁଣ ନେଇଛି, ଲଙ୍କା ଗୁଣ୍ଡ ଦେଇଛି। ଆପଣ ଯଦି ଅଧିକ ରାଗ ଖାଉଥିବେ ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ ଏଇଠି ଗୋଟେ ଅଣ୍ଡା ନେଇଛି। ଅଣ୍ଡାକୁ ଏବେ ଚିକେନ୍ ସହିତ ଭଲରେ ମିଶାଇ ଦେବା। ଲଙ୍କାଗୁଣ୍ଡ, ଅଣ୍ଡା ପ୍ରଥମେ ତାକୁ ମିଶାଇ ନେବା, ଗୋଳେଇ ନେବା ଭଲକି। ଏମିତି ଚିକେନକୁ ତଳ ଉପର କରିକି ମିଶାଇବେ। ଅଣ୍ଡା ପକାଯାଏ ଚିକେନର ଭଲ କୋଟେଡ଼ ପାଇଁ, ତ କୋଟିଂ ଭଲ ହେବା ପାଇଁ ଅଣ୍ଡା, ଆଉ ସଫ୍ଟ ହେବ, ଚିକେନ୍ ସଫ୍ଟ ହେବ। ଏଠି ଜିରା ଗୁଣ୍ଡ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ନେଇଛି ଛୋଟ ଟେବୁଲ୍ ସ୍ପୁନ୍। ଆଉ ଟିକେ ନେବା ଚିକେନ୍ ମସଲା ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ସୋୟା ସସ୍। ତାପରେ ମିକ୍ସ କରିନେବା। ସୋୟା ସସ୍ ଦେଲେ ଚିକେନ୍ ଭଲ ଜୁସି ହେଇଥାଏ, ଖାଇବାରେ ମଧ୍ୟ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଠି କିଛି ମୁଁ ପେଷ୍ଟ ଦେବି, ରସୁଣ, ଅଦା ରସୁଣର ପେଷ୍ଟ ଦେବି। ତ ଅଦା ରସୁଣ ସହିତ ମୁଁ କ'ଣ କ'ଣ ପେଷ୍ଟ କରୁଛି ତାହା ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ନେଇଛି ଅଦା, ରସୁଣ ଆଉ ଧଣିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଆକୁ ପେଷ୍ଟ କରିକି ଚିକେନରେ ମିଶାଇବା। ଏବେ ଏଠି ମସଲା ପେଷ୍ଟ ହେଇଗଲା, ଏବେ ଚିକେନରେ ଦେଇଦେବା। ଏଇଭଳିଆ ଅଧା ଦରବଟା କରିବେ, ଅଧା ଦରବଟା, ପୁରା ପେଷ୍ଟ, ପୁରା ପ୍ଲେନ୍ ପେଷ୍ଟ କରିବେନି, ଅଧା ଦରବଟା କରିବେ। କରିକି ବେଶୀ ପାଣି ମଧ୍ୟ ଦେବେନି। ଆଉ ଏବେ ଚିକେନରେ ଭଲକି ଗୋଳେଇ ଦେବା, ମିଶାଇ ଦେବା ଭଲକି ଚିକେନରେ। ଏମିତି ତଳ ଉପର ତଳ ଉପର କରି ତାକୁ ଭଲସେ ଗୋଳେଇ ନେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ବା ଯେଉଁଟା ଆପଣ କୁହନ୍ତି ଆରାରୁଟ୍, ଏବେ ଅଳ୍ପ ଅଳ୍ପ ଏମିତି ପକେଇ ପକେଇ ଦେଖିବା, ପକେଇବା, ଗୋଳେଇବା। ଏତିକି ପକେଇକି ମୁଁ ଗୋଳାଉଛି, ମିକ୍ସ କରୁଛି। ମିକ୍ସ କଲା ପରେ ଯଦି ଆଉ ଦରକାର ହେବ ତ ଆଉ ଦିଆଯିବ। ଏକାଥରେ ଦେଇଦେବେନି, ଏକାଥରେ ଦେଇଦେଲେ କ'ଣ ହେବ ନା ହାର୍ଡ଼ ହେଇଯିବ ଚିକେନ୍ ବହୁତ। ମୋତେ ଲାଗୁଛି ଟିକେ କମ୍ ହେଇଛି, ତ ଆଉ ଟିକେ ମୋତେ ଦେବାକୁ ପଡ଼ିବ। ଆଉ ଟିକେ ଦେଇଛି। ଏହାପରେ ଗୋଳେଇବି, ଗୋଳେଇଲା ପରେ ଜଣାପଡ଼ିବ ଆରାରୁଟ୍ କର୍ଣ୍ଣଫ୍ଲୋର୍ ହେଲା କି ନାହିଁ। ଚିକେନ୍ ଗୋଳେଇବା, ଅଧିକ ଦେଇଦେଲେ ବି କ'ଣ ହେବ ନା ହାର୍ଡ଼ ହେଇଯିବ। ଦେଖନ୍ତୁ, ଗୋଳେଇବା ହେଇଯାଇଛି, ପକୋଡ଼ା ଭଲସେ ଗୋଳା ହେଇଯାଇଛି। ଆଉ ହେଲେ ଗୋଟେ ଜିନିଷ ବାକି ଅଛି, ବେସନ। ବେସନ ଗୋଟେ ଚାମଚ ଦେଉଛି। ତାପରେ ଭଲକି ମିଶାଇ ନେବି। ଆଉ ଟିକେ ମୁଁ ଏଇଠି ଫୁଡ଼୍ କଲର୍ ଦେଉଛି। ପକୋଡ଼ାରେ ତ ଏଇଟା ପ୍ରଥମେ ଫୁଡ଼୍ କଲର୍ ନଦେଲେ ପକୋଡ଼ା ପକୋଡ଼ା ଭଳିଆ ଦେଖାଯାଏନି। ଫୁଡ଼୍ କଲର୍ ଦେଇକି ଏବେ ଭଲସେ ମିକ୍ସ କରିନେଉଛି। ୟା ପରେ ୟାକୁ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ, ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ନିହାତି 2 ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ ଗୋଳେଇକି। ତାପରେ ୟାକୁ ଫ୍ରାଏ କରିବେ, ଆଉ ସେତେବେଳେ ଟେଷ୍ଟ ବି ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ପକୋଡ଼ା ଗୋଳେଇ ନେଇଛି। କ୍ୟାମେରାରେ ଆପଣଙ୍କୁ କେମିତି ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଆକୁ ମୁଁ ଏବେ ଢାଙ୍କୁଡ଼ିକି ରଖିଦେବି, 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। 2 ଘଣ୍ଟା ପରେ ମୁଁ ଫ୍ରାଏ କରିକି ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି। ଏଇଭଳି ଆପଣ ବନେଇବେ, ଖାଆନ୍ତୁ, ଘରେ ବନାନ୍ତୁ, ନିଜେ ବନେଇକି ଖାଆନ୍ତୁ। ଆଉ ୟାର ଟେଷ୍ଟ ଥରେ ଚାଖିଲେ ମାର୍କେଟ ଯିବା ପାଇଁ ମଧ୍ୟ ଭୁଲିଯିବେ। ବର୍ତ୍ତମାନ ଚିକେନକୁ ଗୋଳେଇକି ରଖିବାର 2 ଘଣ୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଚିକେନରୁ ଟିକେ ପାଣି ବାହାରିଛି ବା ମଏଶ୍ଚର ବାହାରିଛି। ଚିକେନ୍ ପୁରା ସେଟ୍ ବି ହେଇଯାଇଛି। ଦେଖନ୍ତୁ, ଚିକେନକୁ ମୁଁ ଗୋଳଉଛି, ଗୋଳେଇକି ଦେଖାଉଛି, କିନ୍ତୁ ମୋତେ ଏଠି ଟିକେ କମ୍ ଲାଗୁଛି। ତା'ର ବାଇଣ୍ଡିଂ କଟିଂ ଟିକେ କମ୍ ଲାଗୁଛି, ଆଉ ଟିକେ ଲାଗିବ, ଯେଉଁ କର୍ଣ୍ଣଫ୍ଲୋର୍ ଲାଗିବ ଆଉ ଟିକେ। ଏପରି ଭଲ ଭାବେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ, ଚିକେନ୍ ଗୋଳେଇଲେ କ'ଣ ହେବ, ତାର ଯେଉଁ ତେଲ ମସଲା, ତାର ଯେଉଁ ମସଲା ଗୁଣ୍ଡ, ଯେଉଁ ଭଲସେ ଲୁଣ, ହଳଦୀ, ଲଙ୍କା ସବୁ ପଶିବ, ଚିକେନ୍ ଭିତରକୁ ଭଲସେ ପଶିବ। 2 ଘଣ୍ଟା ହେଇଗଲାଣି, ତ ପଶି ମାନେ ଠିକ୍ ହେଇଯାଇଥିବ। ଆଉ ତ ମୁଁ ଏଠି ଟିକେ ଦେଲି, କର୍ଣ୍ଣଫ୍ଲୋର୍ ଦେଲି, ଆଉ ଭଲକି ତାପରେ ମିଶାଇ ନେବି। ଦେଖନ୍ତୁ, ମିଶାଇ ନେଇଛି। ଭଲସେ ଏମିତି ଗୋଳେଇ ଗୋଳେଇ ଭଲସେ ନେବେ, ଯେମିତି ଅଟା ଚକୁଟନ୍ତି ସେଇଭଳିଆ ଅଟା ଚକୁଟିଲା ଭଳି ଗୋଳେଇବେ ଚିକେନକୁ। ତାପରେ ମୁଁ ଟିକେ ଏଠି ଜୁଆଣି ଦେଇଛି, ଗୋଟେ ଚାମଚ ଜୁଆଣି। ଦେଖନ୍ତୁ, ହାତରେ କ୍ରସ୍ କରିକି ପକାଇ ଦେଇଛି। ତାପରେ ପୁଣି ତାକୁ ଭଲ ଭାବେ ମିଶାଇ ନେବି ଚିକେନରେ। ଏମିତି ଭଲ ଭାବେ ତଳ ଉପର କରିକି ଭଲକି ଗୋଳେଇ ନେବେ, ମିଶାଇ ନେବେ। ବର୍ତ୍ତମାନ ଦେଖନ୍ତୁ, ତା'ର ବାଇଣ୍ଡିଂ ବି ଠିକ୍ ହେଇଗଲା, ପୁରା ପରଫେକ୍ଟ। ଏବେ ପକୋଡ଼ା ଛାଣିବା ପାଇଁ ରେଡ଼ି। ଆଉ ମୁଁ ତେଲ ବି ଗରମ କରିନେଇଛି କଢ଼େଇରେ, ଆଉ ଚିକେନ୍ ବି ଦେଖନ୍ତୁ ତେଲରେ ଦେଇଛି। ଏବେ ପକେଇଲି, ଗୋଟେ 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 ଚିକେନ୍ ପକେଇବେ। ଆଉ କଢ଼େଇରେ ଯେତିକି ଚିକେନ୍ ଧରିବ ସେତିକି ଚିକେନ୍ ପକେଇବେ, ଆଉ ତେଲରେ ପୁରା ବୁଡ଼ିଲା ଭଳିଆ ଚିକେନ୍ ପକେଇବେ। ତେଲ ବି ଦେବେ ସେଇଭଳିଆ,